ହେଲେ ବିଜେପୁର ଭୋଟ ଗଣତି। ପଦ୍ମପୁର ଆରଏମସି ଗୋଦାମରେ କଡ଼ା ସୁରକ୍ଷା ବଳୟ ଭିତରେ ହେବ କାଉଣ୍ଟିଂ। ମୋଟ 14ଟି ଟେବୁଲରେ ଚାଲିବ 21 ରାଉଣ୍ଡ ଗଣନା। କାଉଣ୍ଟିଂ ପାଇଁ କରାଯାଇଛି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ବିଜୟ ହେବା ନେଇ ତିନି ଦଳର ପ୍ରାର୍ଥୀ ଅଛନ୍ତି ଆଶାବାଦୀ।
ଗୁରୁବାର ସକାଳ 8ଟାରୁ ଭୋଟ ଗଣତି। ପଦ୍ମପୁର ଆରଏମସି ଗୋଦାମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସମଗ୍ର ସୁରକ୍ଷା ବ୍ୟବସ୍ଥାରେ ରହିବେ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 21 ଜଣ ଏସ୍ଆଇ, ଏଏସ୍ଆଇ। ମୁତୟନ ହେବେ 10 ପ୍ଲାଟୁନ୍ ଓଏସ୍ପି ଓ ଗୋଟିଏ କମ୍ପାନୀ ସିଆର୍ପିଏଫ୍। ଏସ୍ପି କହିଛନ୍ତି, ନକ୍ସଲ ପ୍ରଭାବିତ ଅଞ୍ଚଳରେ ହେବ ଜୋରଦାର କମ୍ବିଂ। ସୀମା ସିଲ୍ ସହ କରାଯିବ କଡ଼ାକଡ଼ି ଚେକିଂ। ବିଜୟ ପରେ କୌଣସି ଅପ୍ରୀତିକର ସ୍ଥିତି କାଳେ ଉପୁଜିବ, ସେଥିପାଇଁ ବିଜେପୁର, ବରପାଲି, ଗାଇସିଲାଟ, ମେଲଛାମୁଣ୍ଡା ଥାନା ପରିସରରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା।
କାଉଣ୍ଟିଂ ପାଇଁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିଛୁ। ଆମେ ଗୋଟେ ଆମର ମେନ୍ ଗେଟ୍ ସାମ୍ନାରେ ଆରଏମସି ଷ୍ଟ୍ରଙ୍ଗ ରୁମ୍ରେ କାଉଣ୍ଟିଂ ହେଉଛି। ମେନ୍ ଗେଟ୍ ସାମ୍ନାରେ ଆମର ଫୋର୍ସ ରହିବେ along with officers. Outer barricading, inner barricading ଏମିତି ଆମେ ସେଗ୍ରିଗେଟ୍ କରିକି କାଉଣ୍ଟିଂର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାଟା କରିଛୁ। ଆମର ଏଥିରେ ଟୋଟାଲ 10 ପ୍ଲାଟୁନ୍ ଫୋର୍ସକୁ ୟୁଜ୍ କରାଇଛୁ ଏବଂ ଆମର ଜିଲ୍ଲାର 30 ଜଣ ଅଫିସରଙ୍କୁ ୟୁଜ୍ କରାଇଛୁ। ନକ୍ସଲମାନଙ୍କର ଅପରେସନ୍ ପାଇଁ ଯେମିତି ଆମର ଏରିଆ ଡୋମିନେସନରେ ରେଗୁଲାର ଅପରେସନ୍ ଚାଲିବା କଥା ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା କାଉଣ୍ଟିଂ ବ୍ୟବସ୍ଥା ଉପରେ। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଓ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। ମୋଟ 21 ରାଉଣ୍ଡ ଗଣତି ହେବ। ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସେପଟେ ବିଜୟ ହେବା ନେଇ ତିନି ଦଳର ପ୍ରାର୍ଥୀ ଆଶା ରଖିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଭୋଟରଙ୍କୁ ଢେର ପ୍ରଭାବିତ କରିଛି। ଗତ ଉପନିର୍ବାଚନଠାରୁ 10,000 ଭୋଟ ଅଧିକ ପାଇ ବିଜୟୀ ହେବି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ କହିଛନ୍ତି, ପ୍ରଚାର ବେଳେ ଲୋକଙ୍କ ଉତ୍ସାହ ଉଦ୍ଦୀପନାରୁ ଜଣାପଡ଼ିଛି ଭୋଟରଙ୍କ ମୁଡ୍ ବଦଳିଛି। ବିଜେଡି ଛାଡ଼ି ବିଜେପି ପ୍ରତି ଲୋକଙ୍କ ଆସ୍ଥା ଆସିଛି। ଦଳ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଭୋଟର ପ୍ରାଧାନ୍ୟ ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା।
ବିଜେପୁରରେ ସମସ୍ତ ଆମର କର୍ମୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ପ୍ରଚାର କରିଥିଲେ। ସମସ୍ତଙ୍କର ଆଶା ଭରସା ଅଛି, ନିଶ୍ଚିତ ହିସାବରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହେବ। ଗତ ବାଇ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବିଜୟ ହେବ।
ନା, ମୁଁ ତ ପୁରାପୁରି ଆଶାବାଦୀ। I am quite hopeful ଯେ ଏଇଥର ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନେ, ଭଉଣୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ଆଉ ମୁଁ ପୁରାପୁରି ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ମୁଁ ମୋର ପ୍ରାର୍ଥୀପ ଏବଂ ଦଳର ପ୍ରାଧାନ୍ୟତାକୁ ବଜାୟ ରଖିକି ଲଢ଼େଇକୁ ମଇଦାନକୁ ଓହ୍ଲେଇଛି। ଶୁଣନ୍ତୁ, ମୁଁ ତ ସେଟାକେ କହିପାରିବି କି ନିଶ୍ଚୟ ବିଜୟ ହେବୁ। ବିଜୟ ଆଶାବାଦୀ ଅଛୁ ଆମେ, ନିଶ୍ଚୟ ବିଜୟ ହେବୁ।
ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ହେବ କାଉଣ୍ଟିଂ। କାଉଣ୍ଟିଂ କାଉଣ୍ଟଡାଉନକୁ ନେଇ ବଢ଼ିବାରେ ଲାଗିଲାଣି ତିନି ଦଳ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ। ବରଗଡ଼ ଜିଲ୍ଲା ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।